ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା, ମେଡ଼ିକାଲ ଅଙ୍କୋଲୋଜିଷ୍ଟ। ଆମେ ଆଜି ଡିସ୍କସ୍ କରିବା ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସର। ଆମେ ଯଦି ଦେଖିବାକୁ ଯିବା କର୍କଟର ଇନସିଡେନ୍ସ, ଆମ ଦେଶ ତଥା ରାଜ୍ୟରେ ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସର ହେଉଛି ମୁଖ୍ୟ କର୍କଟ ଭାବେ ଦେଖାଦେଇଛି। ଆଉ ଯଦି ପରିସଂଖ୍ୟାନ ଦେଖିବା, ତାହେଲେ ପ୍ରତିବର୍ଷ ଆମ ଦେଶରେ ପ୍ରାୟ 1,75,000 ନୂଆ ସ୍ତନ କର୍କଟ ରୋଗୀ ଚିହ୍ନଟ ହୋଇଥାନ୍ତି ଏବଂ ଏହା ପ୍ରାୟ 14ରୁ 15%। ଆମ ଯଦି ଟୋଟାଲ କର୍କଟ ରୋଗୀ ଆମ ଦେଶରେ ଆମେ ଦେଖିବା, ପ୍ରାୟ ପ୍ରତିବର୍ଷ 12 ଲକ୍ଷ ପାଖାପାଖି ନୂଆ କର୍କଟ ରୋଗୀ ଚିହ୍ନଟ ହୋଇଥାନ୍ତି ଏବଂ ସେଥିମଧ୍ୟରୁ 14% କର୍କଟ ରୋଗୀ ହେଉଛନ୍ତି ସ୍ତନ କର୍କଟ। ତେଣୁ ଏହି ସ୍ତନ କର୍କଟ ପ୍ରାୟ ଲୋକଙ୍କ ଧାରଣା ଥାଏ ଯେ କେବଳ ସ୍ତ୍ରୀ ଲୋକ ବା ନାରୀମାନଙ୍କ ଠାରେ ଦେଖାଯାଇଥାଏ। ଏଇଟା ଠିକ୍ ନୁହେଁ। ପୁରୁଷମାନଙ୍କର ମଧ୍ୟ ସ୍ତନ କର୍କଟ ହେଇପାରେ। ଆମେ ଦେଖାଯାଇଛି ପ୍ରାୟ ପ୍ରତ୍ୟେକ 100 ଜଣ ସ୍ତନ କର୍କଟଙ୍କ ରୋଗୀଙ୍କ ମଧ୍ୟରେ ଜଣେ ପୁରୁଷ ସ୍ତନ କର୍କଟ ରୋଗୀ ହେଇଥାଏ। ତେଣୁ ଏହି ସ୍ତନ କର୍କଟର ମୁଖ୍ୟ କାରଣ ଗୁଡ଼ିକ କ'ଣ? ଯଦି ମୁଖ୍ୟ କାରଣ ଗୁଡ଼ିକ ଆମେ ଦେଖିବା, ତାହେଲେ ଆମେ ତାକୁ ରିସ୍କ ଫ୍ୟାକ୍ଟର କହିଥାଉ। ବୟସ ବୃଦ୍ଧି, ଏଜ୍ ଗୋଟେ, ବୟସ ବଢ଼ିବା ସହିତ ସ୍ତନ କର୍କଟର ରିସ୍କ ବଢ଼ିଥାଏ। ଆଉ ସବୁଠୁ ମୁଖ୍ୟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା ଫିମେଲ୍ ହରମୋନ୍ ବା ଇଷ୍ଟ୍ରୋଜେନ୍, ଯେଉଁଟା ନାରୀମାନଙ୍କର ବା ସ୍ତ୍ରୀ ଲୋକମାନଙ୍କର ଥାଏ, ଯେଉଁମାନେ ଗୋଟେ ଇଷ୍ଟ୍ରୋଜେନ୍ ଏକ୍ସେସ୍ ଷ୍ଟେଟ୍, ସେଇଟା ହେଉଛି ଗୋଟେ ସ୍ତନ କର୍କଟର ମୁଖ୍ୟ କାରଣ ବା ରିସ୍କ ଫ୍ୟାକ୍ଟର। ତେଣୁ ଯଦି ଜଣେ ଇଷ୍ଟ୍ରୋଜେନ୍ ରିପ୍ଲେସମେଣ୍ଟ ଥେରାପି ନେଉଥାନ୍ତି କିମ୍ବା ଆର୍ଲି ମେନାର୍କି, କମ୍ ବୟସରେ ଋତୁସ୍ରାବ ଆରମ୍ଭ ହେବା ଏବଂ ବିଳମ୍ବ ବହୁତ ବୟସ ପର୍ଯ୍ୟନ୍ତ ଏହି ଋତୁସ୍ରାବ ଚାଲୁ ରହିବା, ବିଳମ୍ବରେ ବିବାହ ବା ସନ୍ତାନଜାତ, ସନ୍ତାନହୀନତା ଏବଂ ଏଇସବୁ ଗୁଡ଼ିକ ହେଉଛି ଇଷ୍ଟ୍ରୋଜେନ୍ ଏକ୍ସେସ୍ ଷ୍ଟେଟ୍। ବା ଯେଉଁ ନାରୀମାନେ ଆପଣ ଜାଣିଥିବେ ସ୍ତନ୍ୟପାନ, ପ୍ରାୟ ନାରୀମାନେ ଆଜିକାଲି ପ୍ରାୟ ୱାର୍କିଂ ଲେଡ଼ି ଯେଉଁମାନେ, ସେମାନେ ମାସରୁ 2 ମାସ ପର୍ଯ୍ୟନ୍ତ ସ୍ତନ୍ୟପାନ ବନ୍ଦ କରିଦେଇଥାନ୍ତି, ଯାହାଦ୍ୱାରା କି ଏଇଟା ଗୋଟେ ଇଷ୍ଟ୍ରୋଜେନ୍ ଏକ୍ସେସ୍ ଷ୍ଟେଟ୍ ହେଇଥାଏ। ସେଇଟା ମଧ୍ୟ ଗୋଟେ କାରଣ। ଏତଦ୍ ବ୍ୟତୀତ ଆମେ ଅଲଗା କାରଣ, ଯେଉଁଟାକି ଆମ ଦୈନନ୍ଦିନ ଜୀବନରେ ଜୀବନଯାପନ ବା ଚାଲିଚଳନର ପଦ୍ଧତିରେ ଯେଉଁ ପରିବର୍ତ୍ତନ ଆସିଛି, ସେଗୁଡ଼ାକ ଯୋଗୁଁ ମଧ୍ୟ ଆଜିକାଲି ସ୍ତନ କର୍କଟର ରିସ୍କ ବା ରିସ୍କ ଫ୍ୟାକ୍ଟର ବଢ଼ି ଚାଲିଛି। ଯେମିତିକି ମେଦବହୁଳତା ବା ମୋଟାପଣ, ସେଥିପାଇଁ ମଧ୍ୟ ସ୍ତନ କର୍କଟର ରିସ୍କ ବଢ଼ିଥାଏ। ଧୂମ୍ରପାନ ବା ସ୍ମୋକିଂ, ଆଲକୋହଲ ବା ମଦ୍ୟପାନ, ଅତ୍ୟଧିକ ଚର୍ବି ଜାତୀୟ ଖାଦ୍ୟ ବା ଫ୍ୟାଟି ଫୁଡ଼୍ କିମ୍ବା ରେଡ଼ିଏସନ୍ ଏକ୍ସପୋଜର, ଏସବୁ ଜିନିଷ ଯୋଗୁଁ ମଧ୍ୟ ସ୍ତନ କର୍କଟର ରିସ୍କ ବଢ଼ିଥାଏ। କିନ୍ତୁ ସ୍ତନ କର୍କଟର ଆମେ ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ିକ କହିଲେ, ସେଥିମଧ୍ୟରୁ ବହୁତ କିଛି ରିସ୍କ ଫ୍ୟାକ୍ଟର, ଯେମିତିକି ହେରିଡ଼ିଟାରୀ, ପ୍ରାୟ 5ରୁ 10% ସ୍ତନ କର୍କଟ କେବଳ ବଂଶାନୁଗତିକ ବା ହେରିଡ଼ିଟାରୀ ରିସ୍କ ଫ୍ୟାକ୍ଟର ଯୋଗୁଁ ହେଇଥାଏ। ଯେମିତିକି BRCA1, BRCA2 ଦୁଇଟା ଜିନ୍ ଅଛି। ଆଉ ସେଇ ଜିନ୍ ଦୁଇଟା ଯଦି ଫାଦର କିମ୍ବା ମଦରଙ୍କଠୁ ଟ୍ରାନ୍ସମିଟ୍ ହେଇଥାଏ ଅଫସ୍ପ୍ରିଙ୍ଗ ପାଖକୁ ବା ପିଲାମାନଙ୍କ ପାଖକୁ, ତାହେଲେ ସେମାନଙ୍କର ବ୍ରେଷ୍ଟ କ୍ୟାନ୍ସର ରିସ୍କ ବଢ଼ିଥାଏ। ତେଣୁ ଏଇଟା ଗୋଟେ ଅନକଣ୍ଟ୍ରୋଲେବୁଲ୍ ଫ୍ୟାକ୍ଟର। କିନ୍ତୁ ଅଲଗା କିଛି ରିସ୍କ ଫ୍ୟାକ୍ଟର ଅଛି, ଯେଉଁଟାକି ଆମେ ତାକୁ ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ ରିସ୍କ କମେଇ ପାରିବା। ଯେମିତିକି ଆପଣଙ୍କର ସବୁଦିନ ବ୍ୟାୟାମ କରିବା, ବ୍ୟାୟାମ ବା କସରତ କରିବା। WHO guideline ଅନୁସାରେ ପ୍ରାୟ ଦିନକୁ 45 ମିନିଟ୍ ଏକ୍ସରସାଇଜ ଆଟଲିଷ୍ଟ 5 ଦିନ ଗୋଟେ ସପ୍ତାହ କରିବା ଦରକାର, ଯାହାଦ୍ୱାରା କି ଆପଣଙ୍କର ଓଜନ ଠିକ୍ ରହିବା ଦରକାର ବା ମୋଟାପଣ ଯେହେତୁ ଗୋଟେ ରିସ୍କ ଫ୍ୟାକ୍ଟର, ଆପଣଙ୍କର ଓଜନଟା ବିଏମ୍ଆଇଟା 17ରୁ 23 ଭିତରେ ରହିବା ଦରକାର ଏବଂ ଯଥାସମ୍ଭବ ମଦ୍ୟପାନ ବା ଧୂମ୍ରପାନ ବର୍ଜନ କରିବା ନିହାତି ଦରକାର, କାହିଁକିନା ସେ ଦୁଇଟା ରିସ୍କ ଫ୍ୟାକ୍ଟର, ସ୍ତନ କର୍କଟ ସେଥିରେ ବଢ଼ିଥାଏ ରିସ୍କ। ତୃତୀୟ କଥା ହେଲା ଡେଲି ସଫିସିଏଣ୍ଟ ଫ୍ରୁଟ୍ସ, ଭେଜିଟେବୁଲ୍ସ, ଯାହାଦ୍ୱାରା କି ତାହା ଦେହରେ ଫ୍ରୁଟ୍ସ ଭେଜିଟେବୁଲ୍ ଖାଇବା ଦ୍ୱାରା ଆମର କ୍ୟାନ୍ସର ପ୍ରୋଟେକ୍ଟିଭ୍ ସବଷ୍ଟାନ୍ସ ସେଥିରେ ଥାଏ, ଯେମିତି ଭାଇଟାମିନ୍ସ, ମିନେରାଲ୍ସ ଆଉ କାରୋଟିନଏଡ଼୍ସ, ଫ୍ଲେଭିନଏଡ଼୍ସ, ଏଗୁଡ଼ା ହେଉଛି କ୍ୟାନ୍ସର ପ୍ରୋଟେକ୍ଟିଭ୍ ସବଷ୍ଟାନ୍ସ। ତେଣୁ ସେଗୁଡ଼ା ଖାଇବା ଦରକାର। ଆଉ ଯେତେ ଯଥାସମ୍ଭବ ହେଇପାରିବ ଚର୍ବି ଜାତୀୟ ଖାଦ୍ୟ ବା ଫ୍ୟାଟି ଫୁଡ଼୍ସ, ଫାଷ୍ଟ ଫୁଡ଼୍ ସେଗୁଡ଼ାକ ଆଭଏଡ଼ କରିବା ଦରକାର, ଯାହାଦ୍ୱାରା କି ଆମେ ରିସ୍କ ରିଡ୍ୟୁସ୍ କରିପାରିବା। ସେମିତି ଯଦି ରେଡ଼ିଏସନ୍, କୌଣସି ଜାଗାରେ ରେଡ଼ିଏସନ୍ ଯେଉଁମାନେ କାମ କରୁଛନ୍ତି, ସେମାନେ ରେଡ଼ିଏସନ୍ ଫିଲ୍ଡରେ ସିଲ୍ଡ ୟୁଜ୍ କରିବା ଦରକାର। ତେଣୁ ଯେତେ ଯଦି ରେଡ଼ିଏସନ୍ ଅତ୍ୟଧିକ ମାତ୍ରାରେ ଆମେ ଆଭଏଡ଼ କରିପାରିବା, କାହିଁକିନା ରେଡ଼ିଏସନ୍ ଏକ୍ସପୋଜର ଗୋଟେ ରିସ୍କ ଫ୍ୟାକ୍ଟର। ସ୍ତନ କର୍କଟ ମୁଖ୍ୟତଃ ଦେଖିବାକୁ ଗଲେ, ଯଦି ସିମ୍ପଟମ୍ ବା ଲକ୍ଷଣ ଆମେ ଦେଖିବା, ମୁଖ୍ୟ ଲକ୍ଷଣ ହେଉଛି ସ୍ତନରେ ଗେଟା ବା ଆବୁ। ତେଣୁ ମୁଖ୍ୟ ଲକ୍ଷଣ ଆଉ ଏଇ ଯେଉଁ ଗେଟା ବା ଆବୁ ନାରୀମାନଙ୍କର ପ୍ରାଥମିକ ଅବସ୍ଥାରେ ସେମାନେ ପ୍ରାୟତଃ ପାଖାପାଖି କିଛି ଆୟୁର୍ବେଦିକ, ହୋମିଓପାଥି ବା ଅଲ୍ଟରନେଟିଭ୍ ମେଡ଼ିସିନ ବ୍ୟବହାର କରିଥାନ୍ତି ଏବଂ ସେମାନେ ଏହାକୁ ଆଉ ଗୋଟେ ସୋସିଆଲ ମିସବିଲିଭ୍ ବା ଯେଉଁଟା ଟାବୁ ଗୋଟେ ଥାଏ, ତାଙ୍କୁ ସେମାନେ ଟିକେ ଲାଜ ଲାଗିବା ଭାବି।
ସେମାନେ ଡାକ୍ତରଙ୍କ ପାଖକୁ ଆସିନଥାନ୍ତି, ଯାହାଦ୍ୱାରା କି ଏହି ଗେଟା ଆବୁ ବହୁତ ବଡ଼ ହୋଇଯାଇଥାଏ ଏବଂ ଆଡ଼ଭାନ୍ସ ଷ୍ଟେଜ୍ରେ ଆମ ପାଖରେ ଆସିଥାନ୍ତି। ତେଣୁ ଲକ୍ଷଣମାନଙ୍କ ମଧ୍ୟରେ ଦେଖିବା, ଗେଟା ବା ଆବୁ ବ୍ୟତୀତ କାଖରେ ଗ୍ଲାଣ୍ଡ ବଢ଼ିବା ବା ଲିମ୍ଫ ନୋଡ଼, ଆକ୍ସିଲାରୀ ଲିମ୍ଫାଡେନୋପାଥି ଯାହା କହୁ, ଏତଦ୍ ବ୍ୟତୀତ ସ୍ତନାଗ୍ରରୁ କିଛି କ୍ଷରଣ ହେବା, ସ୍ତନାଗ୍ର ଭିତରକୁ ପଶିଯିବା କିମ୍ବା ଦୁଇଟି ସ୍ତନ ମଧ୍ୟରେ ଅସାମଞ୍ଜସ୍ୟତା, ମାନେ ବାଇଲାଟେରାଲ ସିମେଟ୍ରି ନଥାଏ, କିମ୍ବା ପକରିଂ, ସ୍କିନ୍ରେ କିଛି ଏକ୍ଜିମା ଭଳିଆ ହେଇଯିବା କିମ୍ବା ସ୍କିନ୍ରେ ବା ସ୍ତନର ଯେଉଁ ଚର୍ମ ଅଛି ସେଥିରେ କିଛି ପରିବର୍ତ୍ତନ ହେବା କିମ୍ବା ସ୍ତନାଗ୍ରରୁ କ୍ଷରଣ ହେବା, ଏଇଗୁଡ଼ା ସବୁ ଲକ୍ଷଣ ଯଦି ଦେଖାଯାଏ ପ୍ରାଥମିକ ଅବସ୍ଥାରେ, ତାହେଲେ ଜଣେ ରୋଗୀ ଯେତେ ଶୀଘ୍ର ବା ଯାଇକି ଜଣେ କର୍କଟ ରୋଗୀ ବା କ'ଣ ତାଙ୍କର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ପରାମର୍ଶ କରିବା ଦରକାର। କାହିଁକିନା ଏହି ଅବସ୍ଥାରେ ଆମେ ଯଦି ପ୍ରାଥମିକ ଅବସ୍ଥାରେ ଏ ରୋଗ ଚିହ୍ନଟ କରି ସଠିକ୍ ରୂପେ ଚିକିତ୍ସା କରିଥାଉ, ବହୁତ ବହୁଳ ମାତ୍ରାରେ ଆମେ ସ୍ତନ କର୍କଟ ରୋଗୀକୁ ଭଲ କରିପାରିଥାଉ।